ରାୟଗଡ଼ା ରଫକଣା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। 22 ସାମାନ୍ୟ ଆହତ। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏସିଆ କପ୍ ଲିଗ୍ ମୁକାବିଲାରେ ଚିତପଟାଙ୍ଗ ପାକିସ୍ତାନ। ପଡ଼ିଆରେ ପହଲଗାମର ପ୍ରତିଶୋଧ ନେଲା ଭାରତ। 7 ୱିକେଟ୍ରେ ସହଜ ବିଜୟ ହାସଲ। ଲଗାତାର ଦ୍ୱିତୀୟ ବିଜୟ ସହ ସୁପର ଫୋର୍ରେ ଟିମ୍ ଇଣ୍ଡିଆର ଏଣ୍ଟ୍ରି। ପାକିସ୍ତାନ ବିପକ୍ଷରେ ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କଲା ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଲେ, ପୀଡ଼ିତାଙ୍କ ପରିବାର ସହ ଛିଡ଼ା ହୋଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଏବଂ ପରେ ହାତ ମିଶାଇଲେ ନାହିଁ ଉଭୟ ଦଳର ଖେଳାଳି। ରାଜ୍ୟରେ ସାର ଅଭାବ ପ୍ରସଙ୍ଗ। ଆଜି ରାଜଭବନ ସମ୍ମୁଖରେ ଧାରଣା ଦେବ ବିଜୁ ଜନତା ଦଳ। ସମସ୍ୟାର ସମାଧାନ ନହେଲେ ପ୍ରତି ବ୍ଲକରେ ଆନ୍ଦୋଳନ ଚେତାବନୀ। କଳାବଜାରୀ ରୋକିବାରେ ସରକାର ବିଫଳ ହୋଇଥିବା ବିରୋଧୀଙ୍କ ଅଭିଯୋଗ। ଭଦ୍ରକ ବାସୁଦେବପୁରରେ 8 ବର୍ଷର ଶିଶୁକନ୍ୟା ଅପହରଣ ଘଟଣା। ଦିନକ ପରେ ବି ପୋଲିସର ହାତ ଖାଲି। ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରି ଚାଲିଛି ଖୋଳତାଡ଼। ଶୀଘ୍ର ନାବାଳିକାକୁ ଉଦ୍ଧାର କରାଯିବ ବୋଲି କହିଲେ ଏସ୍ପି। ଚୋରା ମଦ କାରବାର ବିରୋଧରେ ତାତିଲେ ମହିଳା। ବେପାରୀଙ୍କୁ ମାଡ଼ି ବସି ପୋଲିସରେ ଜିମା ଦେବା ସହ ନଷ୍ଟ କଲେ 20 ପେଟି ମଦ। ଖୋର୍ଦ୍ଧା ବେଗୁନିଆରୁ ମଦ ଭର୍ତ୍ତି ଇନୋଭା ଜବତ। ସେପଟେ ମନ୍ତ୍ରୀ କହିଲେ, ଚୋରା ମଦ କାରବାର ଉପରେ ଚାଲିବ ବୁଲଡୋଜର। ଆଜି ୱାକଫ ଆଇନ ଉପରେ ଆସିବ ଅନ୍ତରୀଣ ରାୟ। ନିଷ୍ପତ୍ତି ଶୁଣାଇବେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଶୁଣାଣି କରି ମେ 22ରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ରାଜ୍ୟର ପ୍ରମୁଖ ଦେବୀପୀଠମାନଙ୍କରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ଚଣ୍ଡୀପାଠ ଏବଂ ହୋମଯଜ୍ଞରେ ପ୍ରକମ୍ପିତ ଗଗନ ପବନ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।